ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଆପଣ ସମସ୍ତଙ୍କୁ ନିକି ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଆରେ ପଣା ସଂକ୍ରାନ୍ତି ପରଠାରୁ ନୂଆ ପାଞ୍ଜି ଆରମ୍ଭ ହୋଇଯାଇଥାଏ ଏବଂ ନୂଆ ପାଞ୍ଜି ଆସିସାରିଛି 14 ଏପ୍ରିଲରୁ। ଏବେ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ବର୍ଷ, ଏକ ନୂଆ ଭାଗ୍ୟର କାହାଣୀ। ଏହି ବର୍ଷ ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆସିବ, ଧନ, ଚାକିରି, ବ୍ୟବସାୟ, ପ୍ରେମ ଓ ପରିବାର ସବୁକିଛି ନିର୍ଣ୍ଣୟ କରିଦେବ ଗ୍ରହ ନକ୍ଷତ୍ରର ଚଳନ। କେହି ଏହି ବର୍ଷ ଧନୀ ହେବେ, କେହି ପାଇବେ ବଡ଼ ସୁଯୋଗ, ତାହେଲେ କେହିଙ୍କ ପାଇଁ ଆସିପାରେ ଚ୍ୟାଲେଞ୍ଜ ଓ ପରୀକ୍ଷାର ସମୟ। ଶନି, ଗୁରୁ, ରାହୁ, କେତୁଙ୍କ ପ୍ରଭାବ କେଉଁ ରାଶିକୁ ଉଚ୍ଚ ସ୍ଥାନକୁ ନେବ ଏବଂ କେଉଁ ରାଶିକୁ ସତର୍କ କରିବ, ସେଥିରେ ଲୁଚି ରହିଛି ଆପଣମାନଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତ। ଏହି ବର୍ଷ କିଏ ହେବ କୋଟିପତି, କାହାର ଜୀବନରେ ଆସିବ ବଡ଼ ପରିବର୍ତ୍ତନ, କାହାକୁ ସାବଧାନ ରହିବାକୁ ପଡ଼ିବ ଏବଂ କେଉଁ ରାଶିର ଭାଗ୍ୟ ହଠାତ୍ ଚମକି ଉଠିବ, ଏହି ସମସ୍ତ ପ୍ରଶ୍ନର ଉତ୍ତର ମିଳିବ ଏହି ନୂଆ ପାଞ୍ଜି ଅନୁସାରେ ବାର୍ଷିକ ରାଶିଫଳରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ରାଶି, ଗୋଟେ ଛୋଟ ସୂଚନା ମଧ୍ୟ ଆପଣଙ୍କର ଜୀବନ ବଦଳାଇ ଦେଇପାରେ। ନୂଆ ପାଞ୍ଜି ଆସିଯାଇଛି, ଆସନ୍ତୁ ଜାଣିବା ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ କାହାଣୀ। ଏହି ବର୍ଷ କାହାର ଜୀବନରେ ଆସିବ ଧନର ବର୍ଷା, କାହାର ଖୋଲିବ ସଫଳତାର ଦ୍ୱାର, ଆଉ କାହାକୁ ସାବଧାନ ରହିବାକୁ ପଡ଼ିବ, ସବୁକିଛି ରହିଛି ଏହି ବାର୍ଷିକ ରାଶିଫଳରେ। ଦେଖନ୍ତୁ ଆପଣଙ୍କ ରାଶି କ'ଣ କହୁଛି ଏଇ ନୂଆ ବର୍ଷରେ ଏବଂ ଆପଣ କୋଟିପତି ହେବେ କି ନୂଆ ସମସ୍ୟା ଆସିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କର ରାଶି କ'ଣ କହୁଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ରାଶି ମେଷ ରାଶି। ଏହି ବର୍ଷ ମେଷ ରାଶି ପାଇଁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନର ବର୍ଷ। ଗତ ବର୍ଷର ସମସ୍ୟା ଓ ବାଧା ବିଲୁପ୍ତ ହେବାକୁ ଲାଗିବ ଏବଂ ନୂଆ ସୁଯୋଗ ଆପଣଙ୍କ ଦ୍ୱାରକୁ ଆସିବ। ଏହି ବର୍ଷ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ମିଳିବ। ପ୍ରମୋସନ, ନୂଆ ଜବ୍ ବା ଦାୟିତ୍ୱ ମିଳିପାରେ। ଯେଉଁମାନେ ନୂଆ କାମ ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ସମୟ, କିନ୍ତୁ କାମରେ ଆଳସ୍ୟ କଲେ ସୁଯୋଗ ହରାଇ ପାରନ୍ତି। ଧନ ଲାଭର ଯୋଗ ରହିଛି। ବ୍ୟବସାୟୀମାନେ ନୂଆ ଡିଲ୍ ବା ଲାଭକାରୀ ଚୁକ୍ତି ପାଆନ୍ତି, କିନ୍ତୁ ଅଚାନକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ସେଥିପାଇଁ ଟଙ୍କା ସଂରକ୍ଷଣ କରିବା ଆବଶ୍ୟକ। ପ୍ରେମ ଜୀବନରେ ମିଠାସ ବଢ଼ିବ। ବିବାହ ଯୋଗ ମଧ୍ୟ ଥାଇପାରେ, କିନ୍ତୁ ଛୋଟ କଥାରେ ଝଗଡ଼ା ହେବାର ସମ୍ଭାବନା ଅଛି, ତେଣୁ ଧ୍ୟାନ ଶାନ୍ତ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ, କିନ୍ତୁ ମନୋଚାପ ଓ ଥକାନରେ ଧ୍ୟାନ ଦିଅନ୍ତୁ। ନିୟମିତ ଅଭ୍ୟାସ ଓ ଭଲ ଖାଦ୍ୟ ଅତ୍ୟାବଶ୍ୟକ। ଛାତ୍ରଛାତ୍ରୀମାନେ ଏହି ବର୍ଷ ଭଲ ଫଳ ପାଇପାରିବେ। କେନ୍ଦ୍ରିତ ହେଲେ ବଡ଼ ସଫଳତା ମିଳିବ। ଅତି ଆତ୍ମବିଶ୍ୱାସ କିମ୍ବା ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ନାହିଁ, ଆପଣଙ୍କୁ ସମସ୍ୟା ଦେଇପାରେ। ଭାବିଚିନ୍ତି କାମ କରନ୍ତୁ। ଆପଣଙ୍କ ପାଇଁ ଏ ବର୍ଷ ସାରା ଶୁଭ ରଙ୍ଗ ରହିବ ଲାଲ ଏବଂ ଶୁଭ ସଂଖ୍ୟା ରହିବ 9। ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଲାଲ ବସ୍ତ୍ର ମଙ୍ଗଳବାରକୁ ମଙ୍ଗଳବାର ପରିଧାନ କରନ୍ତୁ, ଶୁଭ ଫଳ ମିଳିବ। ମେଷ ରାଶି ପାଇଁ ଏହି ବର୍ଷ ହେଉଛି ପରିଶ୍ରମ ପ୍ଲସ୍ ସୁଯୋଗ ମିଶିଗଲେ ଆପଣଙ୍କୁ ସଫଳତାର ବର୍ଷ ହେବ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଲେ ଆପଣଙ୍କ ଜୀବନକୁ ନୂଆ ଉଚ୍ଚତାକୁ ନେଇଯିବେ। ବୃଷ ରାଶି। ଏହି ବର୍ଷ ବୃଷ ରାଶି ପାଇଁ ଧନ, ସ୍ଥିରତା ଓ ସଫଳତାର ବର୍ଷ। ଆପଣଙ୍କର ଧୈର୍ଯ୍ୟ ଓ ପରିଶ୍ରମ ଏହି ବର୍ଷ ବଡ଼ ଫଳ ଦେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବଢ଼ିବ। ସିନିୟରମାନଙ୍କର ନଜରରେ ଆସିବେ। ପ୍ରମୋସନ କିମ୍ବା ଇନକ୍ରିମେଣ୍ଟ ହେବାର ମିଳିପାରେ। ନୂଆ ଜବ୍ ଖୋଜୁଥିବା ଲୋକଙ୍କ ପାଇଁ ମଧ୍ୟ ଏହା ଶୁଭ ସମୟ ରହିବ। ଏହି ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଜମି, ଘର ବା ଯାନ କ୍ରୟର ଯୋଗ ରହିଛି। ବ୍ୟବସାୟରେ ନୂଆ ନିବେଶ ଲାଭଦାୟକ ହେବ, କିନ୍ତୁ ଅତିରିକ୍ତ ଛୁମ୍ପ ନିଅନ୍ତୁ ନାହିଁ। ପରିବାରରେ ଖୁସିର ପରିବେଶ ରହିବ। ବିବାହିତ ଜୀବନ ସୁଖମୟ ହେବ। ପାରିବାରିକ ସମ୍ପର୍କ ବହୁତ ଖୁସି ରହିବ। ପ୍ରେମ ସମ୍ପର୍କ ମଧ୍ୟ ମଜବୁତ ହେବ, କିନ୍ତୁ ସମୟ ଦେବା ଆବଶ୍ୟକ। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟ ଓ ଓଜନ ଉପରେ ଧ୍ୟାନ ଦିଅନ୍ତୁ। ଛୋଟମୋଟ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଧୀରେ ଧୀରେ ସଫଳତା ପାଇବେ। ଲଗାତାର ପଢ଼ିଲେ ବଡ଼ ଫଳ ମିଳିବ। ଅତ୍ୟଧିକ ଜିଦି ହେବା କିମ୍ବା ପୁରୁଣା ଭାବନା ମନରେ ଅଟକି ଥିଲେ ଆପଣଙ୍କ ପାଇଁ ଅବସର ହରାଇପାରେ। ନୂଆ ଭାବନାକୁ ନିୟନ୍ତ୍ରଣ ରଖନ୍ତୁ। ଏହି ବର୍ଷ ଯାକ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ନୀଳ କଲର, ଶୁଭ ସଂଖ୍ୟା ରହିବ 6। ପ୍ରତିକାର ସ୍ୱରୂପ ପ୍ରତି ଶୁକ୍ରବାରକୁ ଶୁକ୍ରବାର ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ଧଳା ବସ୍ତ୍ର ପରିଧାନ କରନ୍ତୁ, ଶୁଭ ଫଳ ମିଳିବ। ବୃଷ ରାଶି ପାଇଁ ଏହି ବର୍ଷ ହେଉଛି ସ୍ଥିରତା ପ୍ଲସ୍ ଧନ ଲାଭ ପ୍ଲସ୍ ପାରିବାରିକ ଖୁସିର ବର୍ଷ। ଠିକ୍ ଯୋଜନା ଓ ଧୈର୍ଯ୍ୟ ରଖିଲେ ଆପଣଙ୍କ ଜୀବନରେ ବଡ଼ ସଫଳତା ହାସଲ କରିପାରିବେ। ମିଥୁନ ରାଶି। ଏହି ବର୍ଷ ମିଥୁନ ରାଶି ପାଇଁ ପରିବର୍ତ୍ତନ ଓ ନୂଆ ଅବସରର ବର୍ଷ। ଜୀବନରେ ଅନେକ ମୋଡ଼ ଆସିପାରେ, କେବେ ସୁଖ, କେବେ ଚ୍ୟାଲେଞ୍ଜ, କିନ୍ତୁ ଶେଷରେ ଆପଣଙ୍କୁ ସଫଳତା ମିଳିବ। ଏହି ବର୍ଷ ଆପଣଙ୍କ କାର୍ଯ୍ୟ ଜୀବନରେ ଅନେକ ପରିବର୍ତ୍ତନ ଆସିପାରେ। ଜବ୍ ଚେଞ୍ଜ ବା ନୂଆ ପୋଷ୍ଟିଂ ମଧ୍ୟ ହୋଇପାରେ। ଆରମ୍ଭରେ କିଛି ଅସୁବିଧା ଥିଲେ ମଧ୍ୟ ପରେ ଆପଣଙ୍କୁ ଭଲ ଫଳ ମିଳିବ। ନୂଆ ଆଇଡ଼ିଆ ଆପଣଙ୍କୁ ସଫଳ କରିଦେବ।
ଧନ ଓ ବ୍ୟବସାୟ। ଧନ ଆସିବ, କିନ୍ତୁ ରହିବା କଷ୍ଟକର ହେବ। ଅଚାନକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ବ୍ୟବସାୟୀମାନେ ନୂଆ ପ୍ଲାନ୍ ନେଇ କାମ କଲେ ଲାଭ ହେବ, କିନ୍ତୁ ତରତର ହୋଇ କୌଣସି କଥାରେ ଭାସି ଯାଆନ୍ତୁ ନାହିଁ। ପ୍ରେମ ଜୀବନରେ ଉତାର ଚଢ଼ାଉ ଆସିବ। ଭୁଲ ବୁଝାମଣା ହୋଇପାରେ, ତେଣୁ କଥାବାର୍ତ୍ତା ସ୍ପଷ୍ଟ ରଖନ୍ତୁ। ପାରିବାରିକ ସହ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟକୁ ନିୟମିତ ଭାବରେ ନିୟନ୍ତ୍ରିତ କରି ରଖନ୍ତୁ। ଷ୍ଟ୍ରେସ୍, ମୁଣ୍ଡ ବ୍ୟଥା କିମ୍ବା ନିଦ୍ରା ସମସ୍ୟା ଆପଣଙ୍କୁ ହୋଇପାରେ। ବର୍ଷଯାକ ଯୋଗ କରନ୍ତୁ ଏବଂ କୌଣସି ଏକ ସମୟ ବାହାର କରି ଧ୍ୟାନ କରିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ଏହି ବର୍ଷ ମେହନତ କଲେ ଭଲ ଫଳ ପାଇବେ। କେନ୍ଦ୍ରିତ ରହିବା ଅତ୍ୟାବଶ୍ୟକ। ଅତ୍ୟଧିକ ଚିନ୍ତା ଓ ଅସ୍ଥିର ମନ ଆପଣଙ୍କୁ ନିଷ୍ପତ୍ତି ନେବାରେ ଅସୁବିଧା କରିଦେବ। ଧୈର୍ଯ୍ୟ ଓ ଧୀରଜ ରଖନ୍ତୁ। ଆପଣଙ୍କ ପାଇଁ ବର୍ଷଯାକ ଶୁଭ ରଙ୍ଗ ରହିବ ହଳଦିଆ, ଶୁଭ ସଂଖ୍ୟା ରହିବ 5। ପ୍ରତିକାର ହେବ, ବୁଧବାର ଦିନ ଭଗବାନ ଗଣେଶଙ୍କର ପୂଜା କରନ୍ତୁ ଏବଂ ସବୁଜ ବସ୍ତ୍ର ପିନ୍ଧିବେ। ବୁଧବାରକୁ ବୁଧବାର ଶୁଭ ଫଳ ମିଳିବ। ମିଥୁନ ରାଶି ପାଇଁ ଏହି ବର୍ଷ ପରିବର୍ତ୍ତନ ପ୍ଲସ୍ ଶିକ୍ଷା ପ୍ଲସ୍ ସଫଳତାର ବର୍ଷ ହେବ। ଠିକ୍ ଦିଗରେ ମେହନତ କଲେ ଆପଣଙ୍କ ଜୀବନ ଉଚ୍ଚତାକୁ ଛୁଇଁ ପାରିବ। କର୍କଟ ରାଶି। ଏହି ବର୍ଷ କର୍କଟ ରାଶି ପାଇଁ ଭାଗ୍ୟ ଉଦୟ ଓ ଖୁସିର ବର୍ଷ। ଗତ ସମୟରେ କଷ୍ଟ ଧୀରେ ଧୀରେ ହେବ, କିନ୍ତୁ ଜୀବନରେ ନୂଆ ଆଲୋକ ଆସିବ। ଏହି ବର୍ଷ କାର୍ଯ୍ୟକ୍ଷେତ୍ରରେ ବଡ଼ ସୁଯୋଗ ମିଳିପାରେ। ପ୍ରମୋସନ ବା ନୂଆ ଜବ୍ର ସମ୍ଭାବନା ରହିଛି। ସିନିୟରମାନଙ୍କର ସମର୍ଥନ ମିଳିବ ଏବଂ ଆପଣଙ୍କର ପରିଶ୍ରମର ମୂଲ୍ୟାଙ୍କନ ହେବ। ଧନଲାଭର ଯୋଗ ଶକ୍ତିଶାଳୀ ହେବ। ପୁରୁଣା ଅଟକିଥିବା ଟଙ୍କା ଫେରି ପାଇବେ, ଯାହା ସମ୍ଭାବନା ରହିଛି। ବ୍ୟବସାୟରେ ଲାଭ ବଢ଼ିବ। ନୂଆ ଆୟର ଉତ୍ସ ମଧ୍ୟ ଖୋଲିପାରେ। ପରିବାରରେ ଖୁସିର ମାହୋଲ ରହିବ। ପ୍ରେମ ସମ୍ପର୍କ ଆହୁରି ମଜବୁତ ହେଇଯିବ ଓ ବିବାହର ଯୋଗ ମଧ୍ୟ ଆପଣଙ୍କର ଅଛି। ପରିବାର ସହିତ ସମୟ କାଟିଲେ ମନ ଶାନ୍ତ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଭାବନାମୂଳକ ବା ଅତ୍ୟଧିକ ଷ୍ଟ୍ରେସ୍ ଯୁକ୍ତ ହେବାରୁ ସତର୍କ ରୁହନ୍ତୁ। ମନକୁ ଖୁସି ରଖିବା ପାଇଁ ଧ୍ୟାନ ଓ ଯୋଗ କରନ୍ତୁ। ଛାତ୍ରଛାତ୍ରୀମାନେ ଏହି ବର୍ଷ ଉତ୍କୃଷ୍ଟ ଫଳ ପାଇପାରିବେ। ଏକାଗ୍ରତା ସହିତ ପଢ଼ିଲେ ବଡ଼ ସଫଳତା ମିଳିବ। ଅତି ସେନ୍ସିଟିଭ୍ ହେବା କିମ୍ବା ଛୋଟ କଥାକୁ ମନରେ ରଖିବା ଆପଣଙ୍କୁ ଦୁଃଖ ଦେଇପାରେ। ଧୈର୍ଯ୍ୟ ଓ ପଜିଟିଭ୍ ଭାବନା ରଖନ୍ତୁ। ଆପଣଙ୍କ ପାଇଁ ବର୍ଷ ସାରା ଶୁଭ ରଙ୍ଗ ରହିବ ଧଳା, ଶୁଭ ସଂଖ୍ୟା ରହିବ 2। ପ୍ରତିକାର ରହିବ, ପ୍ରତି ସୋମବାର ନିଜ ଦିନ ଭଗବାନ ଗଣେଶ, ଯେଉଁ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ କ୍ଷୀରରେ ଅଭିଷେକ କରନ୍ତୁ, ଶୁଭ ଫଳ ମିଳିବ। କର୍କଟ ରାଶି ପାଇଁ ଏହି ବର୍ଷ ହେଉଛି ଭାଗ୍ୟ ପ୍ଲସ୍ ଧନ ଲାଭ ପ୍ଲସ୍ ପାରିବାରିକ ସୁଖର ବର୍ଷ। ସଠିକ୍ ଭାବନା ଓ ପରିଶ୍ରମ ଆପଣଙ୍କୁ ଉଚ୍ଚ ସ୍ଥାନରେ ରଖିବ। ସିଂହ ରାଶି। ଏହି ବର୍ଷ ସିଂହ ରାଶି ପାଇଁ ହେବ ପ୍ରତିଷ୍ଠା, ସମ୍ମାନ ଓ ସଫଳତାର ବର୍ଷ। ଆପଣଙ୍କ ନେତୃତ୍ୱ ଶକ୍ତି ଓ ଆତ୍ମବିଶ୍ୱାସ ଏହି ବର୍ଷ ଆପଣଙ୍କୁ ଉଚ୍ଚ ସ୍ଥାନକୁ ନେଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଭାବ ବଢ଼ିବ। ପ୍ରମୋସନ, ପଦୋନ୍ନତି ବା ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଅଫିସରେ ଆପଣଙ୍କ କଥାକୁ ମୂଲ୍ୟ ଦିଆଯିବ। ଯେଉଁମାନେ ଲିଡରସିପ୍ ରୋଲରେ ଅଛନ୍ତି, ସେମାନଙ୍କର ବଡ଼ ସଫଳତା ପାଇବେ। ଧନଲାଭର ଯୋଗ ରହିଛି। ବ୍ୟବସାୟ ନୂଆ ପ୍ରୋଜେକ୍ଟ କିମ୍ବା ଡିଲ୍ ମଧ୍ୟ ମିଳିପାରେ। ଅହଙ୍କାରକୁ ନିଷ୍ପତ୍ତି ନେଲେ କ୍ଷତି ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ପ୍ରେମ ଜୀବନ ରୋମାଣ୍ଟିକ୍ ହେବ। ବିବାହିତ ଜୀବନ ସୁଖମୟ ହେବ, କିନ୍ତୁ ଛୋଟ ଛୋଟ କଥାରେ ଅହଙ୍କାର ଦେଖାଇଲେ ସମ୍ପର୍କ ଦୂରତା ଆସିପାରେ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ହୃଦୟ କିମ୍ବା ବ୍ଲଡ ପ୍ରେସର ଭଳି ସମସ୍ୟା ଦେଖାଦେଇପାରେ। ନିୟମିତ ଅଭ୍ୟାସ ଓ ସଠିକ୍ ଖାଦ୍ୟ ଆବଶ୍ୟକ। ଛାତ୍ରଛାତ୍ରୀମାନେ ଏହି ବର୍ଷ ନିଜ ଟ୍ୟାଲେଣ୍ଟ ଦେଖାଇ ପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ଆପଣଙ୍କ ପାଇଁ ଏହି ବର୍ଷ ରହିବ ସୁନେଲି କଲର, ଶୁଭ ସଂଖ୍ୟା ରହିବ 1। ପ୍ରତିକାର ହେଉଛି, ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଗାଈକୁ ଖାଦ୍ୟ ଦିଅନ୍ତୁ, ଏହା ଆପଣଙ୍କୁ ଶୁଭଫଳ ଦେବ। ଅହଙ୍କାର ଓ ଅତି ଆତ୍ମବିଶ୍ୱାସ ଆପଣଙ୍କ ସଫଳତାରେ ବାଧା ଦେଇପାରେ, ତେଣୁ ସମ୍ମାନ ଦିଅନ୍ତୁ। ସିଂହ ରାଶି ପାଇଁ ଏହି ବର୍ଷ ହେଉଛି ସମ୍ମାନ ପ୍ଲସ୍ ନେତୃତ୍ୱ ପ୍ଲସ୍ ସଫଳତାର ବର୍ଷ। ନମ୍ରତା ରଖିଲେ ଆପଣଙ୍କ ଜୀବନରେ ବଡ଼ ଉଚ୍ଚତାକୁ ପହଞ୍ଚି ପାରିବେ। କନ୍ୟା ରାଶି। ଏହି ବର୍ଷ କନ୍ୟା ରାଶି ପାଇଁ ହେବ ପ୍ରଗତି, ଯୋଜନା ଓ ସଫଳତାର ବର୍ଷ। ଆପଣଙ୍କର ବୁଦ୍ଧିମତ୍ତା ଓ ସଠିକ୍ ଯୋଜନା ଆପଣଙ୍କୁ ଜୀବନରେ ନୂଆ ଉଚ୍ଚତାକୁ ନେଇଯିବ। ଏହି ବର୍ଷ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦ୍ରୁତ ଗତି ଆଗକୁ ବଢ଼ିବେ। ନୂଆ ଦାୟିତ୍ୱ ଆସିପାରେ। ସିନିୟରମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। ଜବ୍ ଚେଞ୍ଜ କଲେ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିପାରେ। ଆର୍ଥିକ ସ୍ଥିତି ଧୀରେ ଧୀରେ ଭଲ ହେବ। ଅନାବଶ୍ୟକ ଖର୍ଚ୍ଚ କମାଇଲେ ସଞ୍ଚୟ ବଢ଼ିବ। ବ୍ୟବସାୟରେ ଛୋଟମୋଟ ଲାଭ ମିଶି ବଡ଼ ଲାଭ ଦେବ। ପ୍ରେମ ଜୀବନ ସାଧାରଣ ରହିବ। ଛୋଟ ଛୋଟ କଥାରେ ଅଧିକ ଭାବିଲେ ସମସ୍ୟା ଦେଖାଦେଇପାରେ। ପରିବାର ସହିତ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ପେଟ ଓ ଡାଇଜେସନ୍ ସମସ୍ୟା ହୋଇପାରେ। ସଠିକ୍ ଖାଦ୍ୟ ଏବଂ ରୁଟିନକୁ ଅନୁସରଣ କରନ୍ତୁ। ଛାତ୍ରଛାତ୍ରୀମାନେ ଏହି ବର୍ଷ ମେହନତର ଫଳ ପାଇବେ। ଧୀରେ ଧୀରେ କିନ୍ତୁ ସଫଳତା ନିଶ୍ଚିତ ମିଳିବ। ଅତ୍ୟଧିକ ଚିନ୍ତା କିମ୍ବା ଅତ୍ୟଧିକ ଷ୍ଟ୍ରେସ୍ ଆପଣଙ୍କୁ ଏହି ବର୍ଷ ରହିପାରେ। ସହଜ ଓ ସକାରାତ୍ମକ ଭାବନା ରଖନ୍ତୁ, ମନ ଅତ୍ୟନ୍ତ ସଫା ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହରିତ କଲର, ଶୁଭ ସଂଖ୍ୟା ରହିବ 5। ପ୍ରତିକାର ହେଉଛି ବୁଧବାର ଦିନ ଭଗବାନ ଗଣେଶଙ୍କର ପୂଜା କରନ୍ତୁ ଏବଂ ସବୁଜ ବସ୍ତ୍ର ପିନ୍ଧନ୍ତୁ। ଏହା ଭଲ ଓ ଶୁଭ ଫଳ ଦେବ। କନ୍ୟା ରାଶି ପାଇଁ ଏହି ବର୍ଷ ହେଉଛି ଯୋଜନା, ଧୀର ଗତି ଓ ସଫଳତାର ବର୍ଷ। ଧୈର୍ଯ୍ୟ ରଖିଲେ ଆପଣ ବଡ଼ ସଫଳତା ହାସଲ କରିପାରିବେ। ତୁଳା ରାଶି। ଏହି ବର୍ଷ ତୁଳା ରାଶି ପାଇଁ ସନ୍ତୁଳନ, ସୁଯୋଗ ଓ ଉନ୍ନତିର ବର୍ଷ। ଆପଣଙ୍କର ଯେଉଁ ଅସମତା ଥିଲା, ସେଗୁଡ଼ିକ ଧୀରେ ଧୀରେ ସଠିକ୍ ହେବ ଓ ନୂତନ ଦିଗ ମିଳିବ। ଏହି ବର୍ଷ କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିବ। ଟିମ୍ ୱାର୍କ ଓ ସମ୍ପର୍କ ଦ୍ୱାରା ଆପଣ ସଫଳତା ପାଇବେ। ପ୍ରମୋସନ କିମ୍ବା ନୂଆ ଦାୟିତ୍ୱ ମିଳିପାରେ, କିନ୍ତୁ ନିଷ୍ପତ୍ତି ନେବାରେ ଦ୍ୱିଧା କରନ୍ତୁ ନାହିଁ। ଧନ ଲାଭ ମଧ୍ୟମ ରହିବ, କିନ୍ତୁ ନିୟମିତ ଆୟ ମଧ୍ୟ ଆସିବ। ବ୍ୟବସାୟରେ ପାର୍ଟନରସିପ୍ ଲାଭଦାୟକ ହେବ। ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ପ୍ରେମ ଜୀବନ ରୋମାଣ୍ଟିକ ହେବ। ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ବିବାହିତ ଜୀବନରେ ସମନ୍ୱୟ ରଖିଲେ ସୁଖ ବଢ଼ିବ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ, କିନ୍ତୁ କିଡନୀ କିମ୍ବା ଶରୀରରେ ଜଳ ସନ୍ତୁଳନ ଉପରେ ଧ୍ୟାନ ଦିଅନ୍ତୁ। ପାଣି ଅଧିକ ପିଅନ୍ତୁ ଏବଂ ସଠିକ୍ ରୁଟିନ୍ ଅନୁସାରେ ଖାଦ୍ୟ ଖାଆନ୍ତୁ। ଛାତ୍ରଛାତ୍ରୀମାନେ ଏହି ବର୍ଷ ମଧ୍ୟମ ଫଳ ପାଇବେ। ଏକାଗ୍ରତା ଓ ପରିଶ୍ରମ ବଢ଼ାଇବା ଅତ୍ୟନ୍ତ ଆବଶ୍ୟକ। ଅତ୍ୟଧିକ ଦ୍ୱିଧା ଓ ନିଷ୍ପତ୍ତିର ବିଳମ୍ବ ଆପଣଙ୍କୁ ଅବସର ହରାଇପାରେ। ସମୟରେ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗୋଲାପୀ, ଶୁଭ ସଂଖ୍ୟା ରହିବ 6। ପ୍ରତିକାର ରହିପାରିବ, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ। ଚେଷ୍ଟା କରିବେ ଗୋଟିଏ ଧଳା ପୁଷ୍ପ ଅର୍ପଣ କରିବାକୁ, ଏହା ଆପଣଙ୍କୁ ଶୁଭ ଫଳ ଦେବ। ତୁଳା ରାଶି ପାଇଁ ଏହି ବର୍ଷ ହେଉଛି ସନ୍ତୁଳନ, ସମ୍ପର୍କ ଓ ଉନ୍ନତିର ବର୍ଷ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଲେ ଆପଣଙ୍କ ସଫଳତାର ଶିଖରକୁ ପହଞ୍ଚି ପାରିବେ। ବିଛା ରାଶି। ଏହି ବର୍ଷ ବିଛା ରାଶି ପାଇଁ ହେବ ରହସ୍ୟମୟ ପରିବର୍ତ୍ତନ ଓ ଶକ୍ତିର ବର୍ଷ। ଜୀବନରେ ଅଚାନକ ପରିବର୍ତ୍ତନ ଆସିପାରେ, କିନ୍ତୁ ସେହି ପରିବର୍ତ୍ତନ ଆପଣଙ୍କୁ ଆଗକୁ ବଢ଼ିବାର ରାସ୍ତା ଦେଖାଇବ। ଏହି ବର୍ଷ କାର୍ଯ୍ୟକ୍ଷେତ୍ରରେ ଅପେକ୍ଷା କରିନଥିବା ସୁଯୋଗ ମିଳିପାରେ। ଗୁପ୍ତ ଶତ୍ରୁମାନେ ସକ୍ରିୟ ହୋଇପାରନ୍ତି, ତେଣୁ ସତର୍କ ରୁହନ୍ତୁ। ଆପଣଙ୍କ ଧୈର୍ଯ୍ୟ ଓ ଚତୁରାଇ ଆପଣଙ୍କୁ ସଫଳ କରିବ। ଧନ ଲାଭ ହେବ, କିନ୍ତୁ ଅଚାନକ ଲାଭ ଓ କ୍ଷତି ଦୁହେଁ ହୋଇପାରେ। ବ୍ୟବସାୟରେ ନୂଆ ପ୍ରୋଜେକ୍ଟର ଲାଭ ହେବ, କିନ୍ତୁ ଗୁପ୍ତ ଡିଲ୍ ବା ଅନ୍ଧା ନିବେଶରୁ ଦୂରରେ ରୁହନ୍ତୁ। ପ୍ରେମ ଜୀବନ ଗଭୀର ହେବ ଏବଂ ଭାବନାପୂର୍ଣ୍ଣ ରହିବ, କିନ୍ତୁ ଅତି ସନ୍ଦେହ କିମ୍ବା ଅଧିକ ଆଶା ସମ୍ପର୍କରେ ଦୂରତା ଆଣିପାରେ। ସତ୍ୟ ଓ ଭରସା ରଖନ୍ତୁ। ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଛୋଟ ଇନଫେକ୍ସନ୍ କିମ୍ବା ଷ୍ଟ୍ରେସ୍ ଭଳି ସମସ୍ୟା ଆପଣଙ୍କର ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଏହି ବର୍ଷ ଗଭୀର ଧ୍ୟାନ ଦେଇ ପଢ଼ିଲେ ସଫଳତା ମିଳିବ। ଗବେଷଣା ଓ ଡିପ୍ ଷ୍ଟଡି ଭଲରେ ଭଲ ଫଳ ମିଳିବ। ସନ୍ଦେହ, ରାଗ ଓ ଗୁପ୍ତ ଶତ୍ରୁମାନଙ୍କୁ ନେଇ ସତର୍କ ରୁହନ୍ତୁ। ଶାନ୍ତ ମନରେ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗାଢ଼ ଲାଲ, ଶୁଭ ସଂଖ୍ୟା ରହିବ 8। ପ୍ରତିକାର ସ୍ୱରୂପ ମଙ୍ଗଳବାର ଓ ଶନିବାର ଦିନ ହନୁମାନ ମହାରାଜକୁ ଲାଲ ଫୁଲ, ଯେପରିକି ଲାଲ ମନ୍ଦାର ଅର୍ପଣ କରନ୍ତୁ। ଏହା ଶୁଭ ଫଳ ଦେବ। ବିଛା ରାଶି ପାଇଁ ଏହି ବର୍ଷ ହେଉଛି ପରିବର୍ତ୍ତନ ପ୍ଲସ୍ ଶକ୍ତି ପ୍ଲସ୍ ସତର୍କତାର ବର୍ଷ। ଧୈର୍ଯ୍ୟ ଓ ସମଚଳିତ ନିଷ୍ପତ୍ତି ଆପଣଙ୍କୁ ବଡ଼ ସଫଳତା ଦେଇପାରିବ। ଧନୁରାଶି। ଏହି ବର୍ଷ ଧନୁରାଶି ପାଇଁ ଭାଗ୍ୟ, ଯାତ୍ରା ଓ ବୃଦ୍ଧିର ବର୍ଷ ହେବ। ଗୁରୁଙ୍କ କୃପାରେ ଆପଣଙ୍କ ଜୀବନରେ ନୂଆ ଦ୍ୱାର ଖୋଲିବ, ଅନେକ ସୁଯୋଗ ଆସିବ। ଏହି ବର୍ଷ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବେ ଏବଂ ନୂଆ ପ୍ରୋଜେକ୍ଟ ଓ ବିଦେଶ ଯାତ୍ରା କିମ୍ବା ନୂଆ ଚାକିରିର ସମ୍ଭାବନା ଅଛି। ସିନିୟରମାନଙ୍କର ସମର୍ଥନ ମିଳିବ। ଆପଣଙ୍କ କାମକୁ ପ୍ରଶଂସା ମଧ୍ୟ ମିଳିବ। ଧନ ଓ ବ୍ୟବସାୟ। ଧନ ଲାଭ ହେବ। ନୂଆ ଆୟର ସ୍ରୋତ ମିଳିପାରେ। ବ୍ୟବସାୟୀମାନେ ବିସ୍ତାର କରିପାରିବେ। ବଡ଼ ଲାଭ ମିଳିବ, କିନ୍ତୁ ଅତ୍ୟଧିକ ଖର୍ଚ୍ଚରୁ ସତର୍କ ରହିବେ। ପ୍ରେମ ଜୀବନରେ ଖୁସିରେ ରହିବ। ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ବିବାହିତ ଜୀବନରେ ଆନନ୍ଦ ରହିବ ଓ ପରିବାରର ସମର୍ଥନ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଯାତ୍ରା ସମୟରେ ସତର୍କ ରୁହନ୍ତୁ। ଛୋଟ ମୋଟ ଥକା ମଧ୍ୟ ଆପଣଙ୍କୁ ଆରମ୍ଭ ହୋଇପାରେ। ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରିବାର ମଧ୍ୟ ବହୁତ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଏହି ବର୍ଷ ଉତ୍କୃଷ୍ଟ ଫଳ ପାଇପାରିବେ। ଉଚ୍ଚ ଶିକ୍ଷା ଓ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ଆପଣଙ୍କର ଅତ୍ୟଧିକ ଆତ୍ମବିଶ୍ୱାସ ଓ ଅସାବଧାନତା ଆପଣଙ୍କୁ ସମସ୍ୟା ପକାଇ ଦେଇପାରେ। ସବୁ କାମ ଭାବିଚିନ୍ତି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ହଳଦିଆ, ଶୁଭ ସଂଖ୍ୟା ରହିବ 3। ପ୍ରତିକାର ରହିବ, ଗୁରୁବାର ଦିନ ଗୁରୁଙ୍କର ପୂଜା କରନ୍ତୁ ଓ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଗୁରୁମାନେ ଆପଣଙ୍କର ଯେଉଁ କରିଥିବେ, ଯେଉଁ ଗୁରୁ ଆମେ ଯେଉଁ ଦୀକ୍ଷା ନେଲା ଟାଇମ୍ରେ ଯେଉଁ ଗୁରୁ କରନ୍ତି, ସେମାନଙ୍କୁ କିଛି ଦାନ ଦକ୍ଷିଣା କରିଦେଲେ ଗୁରୁବାର ଦିନ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ। ଧନୁରାଶି ପାଇଁ ଏହି ବର୍ଷ ହେଉଛି ଭାଗ୍ୟ, ଯାତ୍ରା ଓ ସଫଳତାର ବର୍ଷ। ସଠିକ୍ ଦିଗରେ ପରିଶ୍ରମ କଲେ ଆପଣଙ୍କର ବଡ଼ ଉନ୍ନତି ହେଇପାରିବ। ମକର ରାଶି। ଏହି ବର୍ଷ ମକର ରାଶି ପାଇଁ ହେବ ପରିଶ୍ରମ, ପରୀକ୍ଷା ଓ ଶେଷରେ ସଫଳତାର ବର୍ଷ।
ଆରମ୍ଭରେ କିଛି ବାଧା ଆସିପାରେ, କିନ୍ତୁ ଧୈର୍ଯ୍ୟ ରଖିଲେ ଆପଣ ନିଶ୍ଚିତ ଭାବରେ ବଡ଼ ସଫଳତା ପାଇପାରିବେ। ଏହି ବର୍ଷ କାର୍ଯ୍ୟକ୍ଷେତ୍ରରେ ଚ୍ୟାଲେଞ୍ଜ ଆସିପାରେ, କାମର ଚାପ ବଢ଼ିବ, କିନ୍ତୁ ଆପଣଙ୍କର ପରିଶ୍ରମ ଓ ସିନିୟରମାନଙ୍କ ନଜରକୁ ଆସିବ। ବର୍ଷର ମଝିରେ ଭଲ ସୁଯୋଗ ଓ ପ୍ରମୋସନ ମଧ୍ୟ ଆପଣଙ୍କୁ ମିଳିପାରେ। ଆର୍ଥିକ ସ୍ଥିତି ଆରମ୍ଭରେ ମଧ୍ୟମ ହେବ, କିନ୍ତୁ ଧୀରେ ଧୀରେ ଭଲ ହେବ। ବ୍ୟବସାୟୀମାନେ ସତର୍କ ଭାବରେ ନିବେଶ କରନ୍ତୁ, ଶେଷରେ ଲାଭ ନିଶ୍ଚିତ ଭାବରେ ମିଳିବ। ପ୍ରେମ ଜୀବନରେ କିଛି ଦୂରତା ଆସିବ। କାମରେ ବ୍ୟସ୍ତତା ଥିବାରୁ ଆପଣ ସମୟ କମ୍ ଦେଇପାରନ୍ତି। ପାରିବାରିକ ସହ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ଥକା କିମ୍ବା ଜଏଣ୍ଟ ପେନ୍ ହୋଇପାରେ। ଆପଣଙ୍କ ପିଠିର ଅତ୍ୟଧିକ ଯନ୍ତ୍ରଣା ଭଳି ସମସ୍ୟା ମଧ୍ୟ ହୋଇପାରେ। ନିୟମିତ ଅଭ୍ୟାସ ଓ ବିଶ୍ରାମ ଦରକାର। ଛାତ୍ରଛାତ୍ରୀମାନେ ଧୀରେ ଧୀରେ ସଫଳତା ପାଇବେ। ଲଗାତାର ପଢ଼ିଲେ ଭଲ ଫଳ ମିଳିବ। ନିରାଶା ଓ ଅତ୍ୟଧିକ ଚିନ୍ତା ଆପଣଙ୍କୁ ପଛକୁ ଟାଣିପାରେ। ପଜିଟିଭିଟି ଭାବନା ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ନୀଳ, ଶୁଭ ସଂଖ୍ୟା ରହିବ 8। ପ୍ରତିକାର ରହିବ ଭଗବାନ ଯେଉଁ ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ ଏବଂ ଦୁର୍ବଳ ଗରିବମାନଙ୍କୁ ସାହାଯ୍ୟ କରନ୍ତୁ। ଏହା ଆପଣଙ୍କୁ ଶୁଭ ଫଳ ଦେବ। ମକର ରାଶି ପାଇଁ ଏହି ବର୍ଷ ହେଉଛି ପରିଶ୍ରମ ପ୍ଲସ୍ ଧୈର୍ଯ୍ୟ ପ୍ଲସ୍ ସଫଳତାର ବର୍ଷ। କଷ୍ଟକୁ ଜିତିଲେ ଆପଣଙ୍କର ଜୀବନରେ ବଡ଼ ଉଚ୍ଚତାକୁ ପହଞ୍ଚି ପାରିବେ। କୁମ୍ଭ ରାଶି। ଏହି ବର୍ଷ କୁମ୍ଭ ରାଶି ପାଇଁ ନୂତନ ଚିନ୍ତାଧାରା, ପରିବର୍ତ୍ତନ ଓ ବଡ଼ ସୁଯୋଗର ବର୍ଷ ହେବ। ଆପଣଙ୍କୁ ଅଲଗା ଅଲଗା ଭାବନା ଓ ଆଇଡ଼ିଆ ଆପଣଙ୍କ ସମସ୍ତଙ୍କ ଠାରୁ ଅଲଗା କରିଦେବ। ଏହି ବର୍ଷ କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଆସିବ। ନୂଆ ପ୍ରୋଜେକ୍ଟ କିମ୍ବା ନୂଆ ଆଇଡ଼ିଆ କିମ୍ବା ଟିମ୍ ୱାର୍କ ଦ୍ୱାରା ଆପଣ ସଫଳତା ପାଇବେ। ଜବ୍ ଚେଞ୍ଜ ବା ବିଦେଶ ଯାତ୍ରାର ମଧ୍ୟ ସୁଯୋଗ ରହିଛି। ଧନ ଲାଭ ହେବ, ନୂଆ ଆୟର ସ୍ରୋତ ଖୋଲିପାରେ। ବ୍ୟବସାୟୀମାନେ ନୂଆ ଟେକ୍ନୋଲୋଜି କିମ୍ବା ଆଇଡ଼ିଆ ନେଇ କାମ କଲେ ବଡ଼ ଲାଭ ପାଇବେ। ପ୍ରେମ ଜୀବନ ରୋଚକ ହେବ। ନୂଆ ଲୋକଙ୍କ ସହିତ ପରିଚୟ ମିଳିବ। ବିବାହିତ ଜୀବନରେ ଖୁସିର ପରିବେଶ ରହିବ, କିନ୍ତୁ ସମୟ ଦେବା ଆବଶ୍ୟକ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ, କିନ୍ତୁ ଷ୍ଟ୍ରେସ୍ ଓ ନିଦ୍ରା ଉପରେ ଧ୍ୟାନ ଦିଅନ୍ତୁ। ମନକୁ ଶାନ୍ତ ରଖିବା ଅତ୍ୟନ୍ତ ଆବଶ୍ୟକ। ଛାତ୍ରଛାତ୍ରୀମାନେ ନୂଆ ଭାବନା ଓ ଆଇଡ଼ିଆ ଦ୍ୱାରା ସଫଳତା ପାଇପାରିବେ। ଟେକ୍ନିକାଲ ଓ କ୍ରିଏଟିଭିଟି ଫିଲ୍ଡରେ ଭଲ ଫଳ ମିଳିବ। ଅତ୍ୟଧିକ ଭାବନା ଓ ଅସ୍ଥିରତା ଆପଣଙ୍କୁ ନିଷ୍ପତ୍ତିରେ ଡେରି କରିଦେବ, ଯେଉଁଥିପାଇଁ କି ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ପାଠ ପଢ଼ାରେ ଫୋକସ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 4। ପ୍ରତିକାର ହେଉଛି ଶନିଦେବଙ୍କୁ ଶନିବାରରେ ପୂଜା କରନ୍ତୁ ଏବଂ କିଛି ଓସ୍ତ ଗଛ ଚାରିକରେ ପ୍ରଦକ୍ଷିଣ କରନ୍ତୁ। ଏହା ଆପଣଙ୍କୁ ଶୁଭ ଫଳ ଦେବ। କୁମ୍ଭ ରାଶି ପାଇଁ ଏହି ବର୍ଷ ହେଉଛି ନୂଆ ଭାବନା, ସୁଯୋଗ ଓ ସଫଳତାର ବର୍ଷ। ଆପଣଙ୍କର ଆଇଡ଼ିଆ ଓ ପରିଶ୍ରମ ଆପଣଙ୍କୁ ବଡ଼ ଉଚ୍ଚତାକୁ ନେଇଯିବ। ଏବଂ ଶେଷ ରାଶି ହେଉଛି ମୀନ ରାଶି। ଏହି ବର୍ଷ ମୀନ ରାଶି ପାଇଁ ଆଧ୍ୟାତ୍ମିକତା, ସଫଳତା ଓ ଭାଗ୍ୟର ଜାଗୃତିର ବର୍ଷ ହେବ। ଆପଣଙ୍କ ଭିତର ଶକ୍ତି ଓ ଭଲ ପାଇବା ଓ ଭାବନା ଆପଣଙ୍କୁ ଜୀବନର ନୂଆ ରାସ୍ତା ଦେଖାଇବ। ଏହି ବର୍ଷ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଭଲ ସୁଯୋଗ ମିଳିବ। ନୂଆ ଚାକିରି ବା ପ୍ରମୋସନର ସମ୍ଭାବନା ଅଛି। ଆପଣଙ୍କ ସୃଜନଶୀଳତା ଓ ଆଇଡ଼ିଆ ଆପଣଙ୍କୁ ସଫଳତା କରିବ। ଧନ ଲାଭ ହେବ, ଅଟକିଥିବା ଟଙ୍କା ଫେରି ପାଇବେ। ବ୍ୟବସାୟରେ ଧୀରେ ଧୀରେ ବୃଦ୍ଧି ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ। ପ୍ରେମ ଜୀବନରେ ଭାବନାପୂର୍ଣ୍ଣ ଓ ଖୁସିମୟ ରହିବ। ବିବାହ ଯୋଗ ମଧ୍ୟ ଥାଇପାରେ। ପରିବାର ସହିତ ସମୟ କାଟିଲେ ଆପଣଙ୍କ ମନ ଶାନ୍ତି ରହିବ ଏବଂ ଆପଣ କିଛି ନୂଆ କରିବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, କିନ୍ତୁ ଥକା ଓ ମନ ଚାପରୁ ସତର୍କ ରୁହନ୍ତୁ। ଧ୍ୟାନ ଓ ପ୍ରାର୍ଥନା କରନ୍ତୁ, ମନ ଶାନ୍ତି ରହିବ। ଆପଣ କୌଣସି ଜାଗାକୁ ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଏହି ବର୍ଷ ଭଲ ଫଳ ପାଇବେ। କଳା, ସଙ୍ଗୀତ ବା କ୍ରିଏଟିଭିଟି ଫିଲ୍ଡରେ ଭଲ ସଫଳତା ମିଳିବେ। ଅତ୍ୟଧିକ ଭାବପ୍ରବଣ ହେବା କିମ୍ବା ଅନ୍ୟମାନଙ୍କୁ ଭରସା କରିବା ଆପଣଙ୍କୁ ହାନି ଦେଇପାରେ, ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବ୍ଲୁ କଲର୍, ଯେଉଁ ଲାଇଟ୍ ବ୍ଲୁ କଲର୍। ଶୁଭ ସଂଖ୍ୟା ରହିବ 7। ପ୍ରତିକାର ରହିବ ବୃହସ୍ପତିବାର ଅର୍ଥାତ୍ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ ଏବଂ କଦଳୀ ବୃକ୍ଷ ମୂଳେ ଦୀପଦାନ କରନ୍ତୁ। ଏହା ଆପଣଙ୍କୁ ସଫଳ ଦେବ। ମୀନରାଶି ପାଇଁ ଏହି ବର୍ଷ ହେଉଛି ଭାଗ୍ୟ, ଆଧ୍ୟାତ୍ମିକତା ପ୍ଲସ୍ ସଫଳତାର ବର୍ଷ। ନିଜ ମନକୁ ଶାନ୍ତ ରଖି ଠିକ୍ ନିଷ୍ପତ୍ତି ନେଲେ ଆପଣଙ୍କ ଜୀବନରେ ବଡ଼ ଉନ୍ନତି ହୋଇପାରିବ। ତେଣୁ ଏହା ଥିଲା ନୂଆ ପାଞ୍ଜି ଅନୁସାରେ ସମସ୍ତ 12 ଗୋଟି ରାଶିର ବାର୍ଷିକ ରାଶିଫଳ 2026 ଏବଂ 27 ମସିହାର। ଆପଣଙ୍କ ରାଶି କେମିତି ରହିବ ଏହି ବର୍ଷ, ସେଠି ଆପଣ ଜାଣିଗଲେ। ଏବେ ଦେଖିବାକୁ ରହିଲା ଆପଣ କେତେଟା ସୁଯୋଗକୁ ଧରିପାରିବେ ଓ କେତେଟା ସତର୍କ ରହିପାରିବ। କମେଣ୍ଟ କରନ୍ତୁ ଆପଣଙ୍କ ରାଶି କ'ଣ। ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଜ୍ୟୋତିଷ ଭିଡ଼ିଓ ପୋଷ୍ଟ ପାଇଁ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, ଭାଗ୍ୟ ସହିତ ପରିଶ୍ରମ ମିଶିଲେ ତେବେ ସଫଳତା ନିଶ୍ଚିନ୍ତ। ଧନ୍ୟବାଦ। ଜୟ ଜଗନ୍ନାଥ।